୭ ମାସର ଶିଶୁ କନ୍ୟାକୁ ମାରି ମାଆର ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ମହିଳା ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ମାନସିକ ଚାପ ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ପୋଲିସ ସୂଚନା ଦେଇଛି। ଘଟଣାସ୍ଥଳରେ ବିଡ଼ାନାସୀ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛନ୍ତି।
ମେଣ୍ଟାଲି ଟେନସନରେ ଥିଲେ, କାରଣ ତା ଯେଉଁ ଖୋପରିଟା ବଢ଼ୁନଥିଲା, ଭିତରଟା ବଢ଼ୁଥିଲା। ଆମର ପ୍ରେସକ୍ରିପସନ୍ ସବୁ ଆମ ପାଖରେ ଅଛି। ଅପରେସନ୍ 2 ମାସ ଭିତରେ ହେଇଛି।
ଅପରେସନ୍ ବି ସକ୍ସେସ୍ କରାହେଇଛି।
ଡିପ୍ରେସନ୍, ଏଇ ଅପରେସନ୍ଠୁ ଡିପ୍ରେସନ୍ ବଢ଼ିଗଲା। ଆମେ ଡକ୍ଟର 4-5 ଜଣଙ୍କୁ ଦେଖେଇଲୁ। ଦେଖେଇଲା ପରେ କହିଲେ ଯେ ଏଟାକୁ ଅପରେସନ୍ ନ କଲେ ସକ୍ସେସ୍ ହେବନି।
ସେଇ ନେଇ ଡିପ୍ରେସନରେ ଥିଲେ, କିନ୍ତୁ ଆମେ ସମସ୍ତେ ତାଙ୍କ ସହିତ ଥିଲୁ। ଏଭଳିଆ ହେଲା, କିଛି ଆମେ କିଛି ଜାଣିପାରୁନଥିଲୁ।
କେବଳ ସେଇ କାରଣ ନା ଅନ୍ୟ କିଛି କାରଣ?
ନା, ଅନ୍ୟ କିଛି ଆମେ ଜାଣିନୁ ସେଟା।
ସାନ ଝିଅଟି ତାର ଯେତେବେଳେ ଜନ୍ମ ହେଲା ପରେ ତାର ଖପୁରୀ ଉପରେ ଗୋଟେ କିଛି ନଥିଲା ସ୍ପେସ୍, ସେଥିପାଇଁ ସେ ଅପରେସନ୍ କରିଥିଲା। ସେ ଅପରେସନ୍ ପରେ ଟିକେ ଡିପ୍ରେସନ୍ ଆଡ଼କୁ ଆସିଲା। ସେଇ ଡିପ୍ରେସନ୍ ପାଇଁକି ଏସବୁ କାମ ହେଇଛି ବୋଲି ଆମେ ତାକୁ ଏବେ ମୁଁ ଆସିଲା ବେଳେ ଘରୁ।
ଆପଣ ଆଗରୁ ବୁଝାବୁଝି କରୁଥିଲେ ତାଙ୍କୁ?